ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ଦାସ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ରେସିପି ଷ୍ଟାରକୁ। ଆଜି ଆମେ କରିବା ଶାଗ ଭଜା ଛୁଙ୍କ ପଖାଳ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଏବେ ଆମେ ଅଛୁ ପୁରୀରେ।
ଆଜି ସନ୍ଧ୍ୟା ମ୍ୟାଡ଼ାମ
କ୍ଷେତ୍ର କଲୋନୀ।
ପୁରୀର ଶ୍ରୀକ୍ଷେତ୍ର କଲୋନୀ। ଆଜି ସନ୍ଧ୍ୟା ମ୍ୟାଡ଼ାମ କରିବେ ଛୁଙ୍କ ପଖାଳ ଶାଗ ଭଜା। ବର୍ତ୍ତମାନ ସନ୍ଧ୍ୟା ମ୍ୟାଡ଼ାମ ଶାଗ ବାଛୁଛନ୍ତି। ବର୍ତ୍ତମାନ ଶାଗ ବଛା ସରିଗଲା। ଏବେ ଶାଗ ଧୁଆ ହବ। ଧୁଆ ହେଇସାରିଲା ପରେ କଟା ହବ। ବର୍ତ୍ତମାନ ଶାଗରେ ବାଇଗଣ ପଡ଼ିବ। ବାଇଗଣ ଛୋଟ ଛୋଟ ପିସ୍ କଟା ହେଉଛି। ଶାଗରେ ଜହ୍ନି ପଡ଼ିବ, ଆଳୁ ବି ପଡ଼ିବ, କଖାରୁ ବି ପଡ଼ିବ। ଏବେ ଆଳୁ କଟା ହେଉଛି। ଆଳୁ ବି ଛୋଟ ଛୋଟ ପିସ୍ ହେଇ କଟା ହେଉଛି। ଏବେ ଜହ୍ନି କଟା ହେଉଛି। ଜହ୍ନିରୁ ଚୋପା ଛଡ଼ିଆ ହେଇ ଜହ୍ନିକୁ ସେମିତି ଛୋଟ ଛୋଟ ପିସ୍ରେ କଟା ହେଉଛି। ଏବେ ଆମେ ନେଇଛୁ କଖାରୁ, ଛୋଟ କଖାରୁ ଖଣ୍ଡେ। କଖାରୁ ବି ଛୋଟ ଛୋଟ ପିସ୍ରେ କଟା ହେଉଛି।
ପରିବା ଧୋଇବା ପାଇଁ ଆମେ ପରିବାକୁ ପାଣିରେ ପକେଇଛୁ।
ଆମର ଆଳୁ, ବାଇଗଣ, ଜହ୍ନି, କଖାରୁ।
ପରିବାକୁ ଆମେ ଧୋଇକି ଛାଣି ନେବୁ।
ଏବେ ଆମର ମୁଗ ଭଜା ହେଉଛି, ଯେଉଁଟାକି ଶାଗରେ ଦିଆହେବ। ମୁଗକୁ ଆମେ ଅଳ୍ପ ଭାଜିକି କାଢ଼ିଦେବା। ଆଉ ମୁଗ ଭାଜିଲା ବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମୁଗ ଭାଜିବା। ମୁଗ ଭଜା ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଗ ହେଇଗଲା, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମୁଗକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏବେ ଆମେ ବଡ଼ି ଭାଜୁଛୁ। ସେ ବଡ଼ିକୁ ଆମେ ଶାଗରେ ଦେବା ଆଉ ବଡ଼ି ଚୁରା ବି କରିବା। ଏବେ ଆମର ବଡ଼ି ଭଜା ହେଇଗଲା। ବଡ଼ି ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛୁ। ଏବେ ଆମେ ନଡ଼ିଆ କରୁଛୁ। ନଡ଼ିଆକୁ ଆମେ ଶାଗରେ ଦେବା।
ମୁଗକୁ ଆମେ ନେଇଛେ, ମୁଗ ପରିବା ସବୁ ଆମେ ପ୍ରେସରରେ ସିଝେଇ ଦେବା ଏକା ସାଙ୍ଗରେ। ଲୁଣ ବି ଆମେ ପକେଇଦେଲୁ, ହଳଦୀ।
ଲୁଣ ହଳଦୀ ଦେଇକି ଆମେ ପ୍ରେସରରେ ସିଝେଇ ଦେଉଛୁ ପରିବାକୁ।
ଶାଗକୁ ଆମେ ଧୋଇକି ଛାଣି ଦେଇଛୁ। ଏବେ ଆମେ ଶାଗକୁ କାଟିବା। ଶାଗ ଏବେ ଆମର କଟା ହେଉଛି।
ବଡ଼ି ଚୁରା ପାଇଁ ଆମେ ନେଇଛୁ ବଡ଼ି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆମେ ତାକୁ ଲୁଣ ମିକ୍ସି ଜାରରେ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ।
ଏବେ ଆମେ କଡ଼େଇ ଗରମ କଲୁ। କଡ଼େଇ ଗରମ ହେଲେ ଆମେ ତେଲ ପକେଇବା। ଆମେ ନେଇଛି ସୋଲ୍ ଫ୍ଲେଭରର ରାଇସ୍ ବ୍ରାଣ୍ଡ ଅଏଲ୍। ଏବେ ଆମେ ଲଙ୍କା ପକାଉଛୁ। ତାପରେ ଆମେ ଫୁଟଣ ପକେଇବା। ଏବେ ଆମେ ଜିରା ପକେଇଲୁ। ଜିରା ଫୁଟିଗଲା ପରେ ଆମେ ଶାଗ ପକେଇବା। ଏବେ ଆମେ ଶାଗ ପକେଇଲୁ। ସିଝେଇଥିବା ପରିବାକୁ ଆମେ ଦେଇଦେଲୁ ବର୍ତ୍ତମାନ। ଏବେ ଆମେ ବଡ଼ି ପକେଇଦେଲୁ। ଯେଉଁ ବଡ଼ିକୁ ଆମେ ଭାଜିଥିଲୁ ସେ ବଡ଼ିକୁ ଦେଇଦେଲୁ ବର୍ତ୍ତମାନ। ଏବେ ଆମେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ନଡ଼ିଆ ଦେବା। ବର୍ତ୍ତମାନ ଆମେ ନଡ଼ିଆ ପକେଇଲୁ। ଯେଉଁ ନଡ଼ିଆକୁ ଆମେ କୋରି ଦେଇଥିଲୁ ସେ ନଡ଼ିଆକୁ ଦେଇଦେଲୁ। ନଡ଼ିଆ ପକେଇ ସାରି ଆମେ ନଡ଼ିଆକୁ ଟିକେ ଖେଳେଇ ଦେଲୁ, ଦେଖୁଛନ୍ତି। ବର୍ତ୍ତମାନ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ଶାଗ ହେଇଯିବ ରେଡ଼ି। ଆମେ ଶାଗକୁ ପ୍ଲେଟ୍ରେ ବାଢ଼ିବା ଖାଇବା ପାଇଁ ଆଉ ଭାତ ସାଙ୍ଗରେ ଖାଇବା ଆମର ଛୁଙ୍କ ପଖାଳ ଆଉ ଶାଗ ଭଜା।
ଆମେ ନେଇଛୁ ଭାତ, ଅରୁଆ ଭାତ। ଆମର ଭାତ ହେଇକି ଗଳା ହେଇଯାଇଛି। ଥଣ୍ଡା ହେଲା ପରେ ଭାତ ଛୁଙ୍କ ଦିଆହେବ।
ହବ ଆମର ଛୁଙ୍କ ପଖାଳ।
ଭାତ ଥଣ୍ଡା ହେଲା ପରେ ଆମେ ଏବେ ଭାତକୁ ଗୋଟେ ହାଣ୍ଡିରେ ପାଣି ନେଇକି ଭାତକୁ ପଖାଳିଲେ।
ଏବେ ଆମେ କଡ଼େଇ ବସେଇଲୁ। କଡ଼େଇ ଗରମ ହେଲେ ଆମେ ତେଲ ପକେଇବା। ବର୍ତ୍ତମାନ ଆମେ ତେଲ ପକେଇଲୁ, ନେଇଛୁ
ବଢ଼ିଆ ଲାଗେ, ମୁଁ ଆଉ ଗୋଟେ ଆଣିବି।
ଯାହା କରିବ ଏଥିରେ ଛଣା ଛଣି ଭଜା ଭଜି ତେଲ ତାତିଗଲା।
ସୋଲ୍ ଫ୍ଲେଭର ରାଇସ୍ ବ୍ରାଣ୍ଡ ଅଏଲ୍। ତେଲ ଗରମ ହେଲା ପରେ ଆମେ ଏବେ ଲଙ୍କା ପକେଇବା। ଆମେ ଲଙ୍କା ପକେଇଲୁ। ତାପରେ ଆମେ ଜିରା ପକେଇବା। ଆମେ ଫୁଟଣ ହିସାବରେ ଜିରାକୁ ନେଇଛୁ। ଏବେ ଆମେ ଜିରା ପକେଇଲୁ। ଜିରା ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ର ପକେଇବା। ଏବେ ଆମେ ଭୃସଙ୍ଗ ପତ୍ର ପକେଇଲୁ। ଏବେ ଆମେ ଗୋଳେଇବା। ଆମେ ଏବେ ଗୋଳେଇ ଦେଲୁ। ଏବେ ଆମେ ଛୁଙ୍କକୁ ନେଇକି ଭାତରେ ଦେଲୁ, ପଖାଳ ଭାତରେ। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଗୋଳେଇ ଦେଲୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳ। ଆପଣ ବି ଏହିପରି ବନାନ୍ତୁ, ବନେଇ ଟେଷ୍ଟ କରନ୍ତୁ। ଆପଣ ଯଦି କିଛି ଭଲ ରେସିପି ଜାଣିଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ତାହା ସୁଟ୍ କରିବୁ ଏବଂ ଦର୍ଶକଙ୍କୁ ଦେଖାଇବୁ। ରହୁଛୁ, ଜୟ ଜଗନ୍ନାଥ।